ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ETF ବିଷୟରେ, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ କହିଦେଉଛି, ଆଗ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି ଯେ ନିଫ୍ଟି 500ର ଫ୍ୟାକ୍ଟ ସିଟ୍ କେମିତି ବାହାର କରାଯାଏ ଆଉ କେମିତି ତାର ଆନାଲାଇଜ୍ କରାଯାଏ, ସେଇ ଜିନିଷ ଦେଖେଇଥିଲି। ବର୍ତ୍ତମାନ ଆମେ ନିଫ୍ଟି 50ରେ ଦେଖିଦେବା, ସରି, ନିଫ୍ଟି ନେକ୍ସଟ 50ରେ ଦେଖିଦେବା ଯେ କ'ଣ ହେଇଛି, କ'ଣ ନାହିଁ। ଆଉ ତାପରେ ଆମେ ଡିସ୍କସନ୍ କରିବା କେଉଁ ଜିନିଷ, ମାନେ କେଉଁ ସେକ୍ଟର ଦୌଡ଼ିବ, କେଉଁ ସେକ୍ଟର ତଳକୁ ଯିବ କି କ'ଣ, ସେଇ ଜିନିଷ ଆମେ ଏଠି ଚର୍ଚ୍ଚା କରିବା। ତ ଆସନ୍ତୁ, ଯେଉଁଟା ଆମର ନିଫ୍ଟି ନେକ୍ସଟ 50 ଅଛି, ସେଇ ଇଣ୍ଡାଇସେସ୍ର ଯେଉଁ ଫ୍ୟାକ୍ଟ ସିଟ୍ ଡାଉନଲୋଡ଼ କରିଛି, ମୁଁ ଆପଣଙ୍କୁ ଦେଖେଇଦେବି। ଆଗ ଭିଡ଼ିଓରେ ଆପଣଙ୍କୁ ଅଲରେଡ଼ି ବତେଇ ଦେଇଛି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ମୋର ଭିଜିଟ୍ କରିକି ଯେଉଁଟା ଆମର 500ର ମୁଁ ବାହାର କରିଥିଲି ଫ୍ୟାକ୍ଟ ସିଟ୍ ଆଉ ତାର ଡିଟେଲ୍ ବତେଇଥିଲି, ସେଇ ଭିଡ଼ିଓକୁ ଯାଇକି ଆପଣ ଭିଜିଟ୍ କରିକି ଦେଖିଦିଅନ୍ତୁ ପ୍ଲେ ଲିଷ୍ଟରେ। ତ ଠିକ୍ ଅଛି, ଆସନ୍ତୁ ଯିବା ଆମେ ଆମର ଯେଉଁ ଫ୍ୟାକ୍ଟ ସିଟ୍ କରିଛି ନିଫ୍ଟି ନେକ୍ସଟ 50ର, ଯେଉଁଟାକି ଆମେ କଭର କରିଛେ ଜୁନିୟର ବିଜ୍ ମାଧ୍ୟମରେ ନିଫ୍ଟି ନେକ୍ସଟ 50କୁ, ତାକୁ ଆମେ ଦେଖିବା ଆଉ କ'ଣ ହେଇଛି, କ'ଣ ନାହିଁ, ସେ ଜିନିଷ ଦେଖିବା। ଆସନ୍ତୁ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଡିସେମ୍ବର 31 ଆଉ ଏଇଟା ନଭେମ୍ବର 29, ତ ଏଇ ଦୁଇଟାର ଫ୍ୟାକ୍ଟ ସିଟ୍, ଯେଉଁଟା ନିଫ୍ଟି ନେକ୍ସଟ 50, ଇଏ ବି ନିଫ୍ଟି ନେକ୍ସଟ 50, ନେକ୍ସଟ 50 ଆପଣ ଏଠି ଦେଖିପାରୁଥିବେ, ନେକ୍ସଟ 50, ଏଠି ନିଫ୍ଟି ନେକ୍ସଟ 50 ଆପଣଙ୍କର ଲଗେଇ ଦେଇଛି। ତ ଆସନ୍ତୁ, ୟାର ଆମେ ଚେକ୍ କରିଦେବା। ମୁଁ ଟିକେ ସେଟିଂ କରିଦିଏ, ତାପରେ ଆପଣଙ୍କୁ ସବୁ ଜିନିଷ ଦେଖେଇ ଦେଉଛି, ରୁହନ୍ତୁ। ତ ବର୍ତ୍ତମାନ ଆମର ମୁଁ ସେଟ୍ କରିଦେଇଛି। ତ ଏଇଠି ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆମର ନିଫ୍ଟି ନେକ୍ସଟ 50 ଯେଉଁଟା ଆପଣଙ୍କର ପି ରେସିଓ ଦେଖନ୍ତୁ, ସରି, ଆପଣଙ୍କର ପି ରେସିଓ ଦେଖନ୍ତୁ, 22.58 ନଭେମ୍ବରରେ ଥିଲା, ଡିସେମ୍ବରରେ 24.9। ତେଣୁ ଆପଣଙ୍କର ନଭେମ୍ବରରେ ଭଲ ରିଟର୍ଣ୍ଣ ବନେଇକି ଦେଇଥିବ। କ'ଣ ପାଇଁ ନା ପି ରେସିଓ କମ୍ ଥିଲା। ତ ଆମେ ସେଇଟା ଦେଖିବା। ତ ବର୍ତ୍ତମାନ ଆସନ୍ତୁ ଦେଖିବା କାହାର ସେ କେଉଁ ଷ୍ଟକ୍କୁ ବଢ଼େଇଛି, କେଉଁ ଷ୍ଟକ୍କୁ କମେଇଛି, ଦେଖିଦେବା ଆମେ। ଯେଉଁଟା କମ୍ପାନୀ ନେମ୍ସ ଆପଣ ଦେଖୁଥିବେ, ଫ୍ୟାକ୍ଟସିଟ୍ ମାଧ୍ୟମରେ ଆପଣ ଜାଣିଥିବେ, ଇଏ ଜଣାଉଛି। ତ ଯେଉଁ ଆଗରୁ ମୁଁ ବତେଇଥିଲି କେମିତି ଆପଣ ଷ୍ଟକ୍କୁ କଭର କରିବେ, କେଉଁଟାରେ କେଉଁଟା ମାନେ ବୁମ୍ ଯିବ, ବୁଲିସ୍ ହେବ, କେଉଁଟା ବେରିସ୍ ହେବ, ତ ଏମାନେ ଅଟୋମେଟିକଲି ଇଣ୍ଡେକ୍ସ ତାଙ୍କର କରିଦିଅନ୍ତି। ସେଥିପାଇଁ ମୁଁ ଇଟିଏଫ୍ରେ ହିଁ ମୋର ଟ୍ରେଡ଼ିଂ କରେ ବା ମୁଁ ଇନଭେଷ୍ଟର ମାନେ ଇନଭେଷ୍ଟ କରେ। ତ ଠିକ୍ ଅଛି, ଆପଣଙ୍କୁ ଏଇଟା କୌଣସି ବାଇ ସେଲ୍ ରେକମେଣ୍ଡେଡ଼ ନାହିଁ। କ'ଣ ପାଇଁ ନା ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ତ ଏଇଠି ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଜୋମାଟୋର ସିଏ ଦେଇଦେଇଛି 7.90, ଜୋମାଟୋର 7.90 ଦେଇଦେଇଛି, କିନ୍ତୁ ଏଇଠି ଆପଣଙ୍କର ଜୋମାଟୋ ଟୋଟାଲି ନାହିଁନି। ତ କେଉଁ ଗୋଟେ ଆମର ଏଇଠି ଯେହେତୁ 50ଟା ଷ୍ଟକ୍ ରହୁଛି, 50ଟା ଷ୍ଟକ୍ରୁ କେଉଁ ଗୋଟେ ଷ୍ଟକ୍କୁ ସିଏ ବାହାର କରିଦେଇଛି। ତାପରେ ଏଇଠି ଆମର ଜିଓ ଫାଇନାନ୍ସ ସର୍ଭିସ୍ ଆସିଛି। ଏଇଠି ଫାଇନାନ୍ସ ସର୍ଭିସର ଆପଣ ଦେଖନ୍ତୁ, ନଭେମ୍ବରରେ ଫାଇନାନ୍ସ ସର୍ଭିସ୍ ନାହିଁନି, ଫାଇନାନ୍ସ ସର୍ଭିସ୍ ନାହିଁନି। ତ ଠିକ୍ ଅଛି, ଆମେ ଦେଖିଦେବା ଯେଉଁ ଆମର ନିଫ୍ଟି ନେକ୍ସଟ 50 ଯେଉଁ ଆମର ଷ୍ଟକ୍ ହୋଲ୍ଡେଜ ଯେଉଁ ରହୁଛି, ତ ସିଏ କେଉଁ ଜାଗାରେ ଆମର ଷ୍ଟକ୍, ଏଇ ଷ୍ଟକ୍ ଥିଲା ଆପଣଙ୍କର ଜିଓ ଫାଇନାନ୍ସ ସର୍ଭିସ୍ ଆଉ ଜୋମାଟୋ କେତେ ପରସେଣ୍ଟ ଷ୍ଟକ୍ ୱେଟେଜ୍ ହୋଲ୍ଡିଂ କରୁଥିଲେ, ସେଇ ଜିନିଷଟା ଦେଖିବା। ତାପରେ ଆମେ ଏଇ ଫ୍ୟାକ୍ଟ ସିଟ୍କୁ ଆସିବା। ତ ଆସନ୍ତୁ ଆମେ ଯିବା, ଦେଖିଦେବା କେତେ ପରସେଣ୍ଟ ଆପଣଙ୍କର ଥିଲା। ମୁଁ ଲଗେଇ ଦେଇଛି ଆପଣଙ୍କର ଏଇଟା ଆପଣଙ୍କର ଯେଉଁ ଆମର ରହିଛି ନିଫ୍ଟି ନେକ୍ସଟ 50ର ଜୁନିୟର ବି ଯେଉଁ ରହିଛି, ଜୁନିୟର ବି ନିଫ୍ଟି ନେକ୍ସଟ 50କୁ ଯେଉଁ କଭର କରୁଛି, ତ ଆମର ଜୋମାଟୋକୁ ସେ ଦେଇଛି। ଜୋମାଟୋର ଆମର ଦେଖିଦେବା ଜୋମାଟୋ କେତେ ତାର ଇଏରେ ଥିଲା। ପ୍ରଥମରୁ ଦେଖିଦେବା, ହିନ୍ଦୁସ୍ତାନ ଏରୋନଟିକ୍ସ, ଡିଭିସ୍ ଲାବୋରେଟୋରୀ, ପାୱାର, ଜୋମାଟୋ। ଦେଖନ୍ତୁ, ଏଇଠି ଥିଲା ଜୋମାଟୋ ଆପଣଙ୍କର 2.16%। ଠିକ୍ ଅଛି, ଆପଣ ଏଇଠି ଦେଖିଦିଅନ୍ତୁ, 2.16ର ୱେଟେଜ୍ ଥିଲା, 2.16ର ୱେଟେଜ୍ ଥିଲା। ତାପରେ ଆପଣଙ୍କର ଜିଓ ଫାଇନାନ୍ସ ସର୍ଭିସ୍, ଜିଓ ଫାଇନାନ୍ସ ସର୍ଭିସ୍ ଏଇଠି ଦେଖନ୍ତୁ, ଜିଓ ଫାଇନାନ୍ସ ସର୍ଭିସ୍ ଆପଣଙ୍କର 1.34ର ତାର ୱେଟେଜ୍ ସେ ରଖିଥିଲା। ତ ବର୍ତ୍ତମାନ ସିଏ କ'ଣ କରିଛି ଆମେ ଦେଖିଦେବା, ବର୍ତ୍ତମାନ କ'ଣ କରିଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆପଣଙ୍କର ଜୋମାଟୋର 7.90 ଡାଇରେକ୍ଟ କରିଦେଇଛି, ଯେଉଁଟାକି ଇଏ ପ୍ରଥମ ନଥିଲା, ଏଇଠି ଆପଣଙ୍କର ନଥିଲା, କିନ୍ତୁ ଜୋମାଟୋର 7.90 କରିଦେଇଛି। ଜିଓ ସିଏ ଥିଲା କେତେ ଆପଣଙ୍କର 2.16 ଥିଲା ଆପଣଙ୍କର ନଭେମ୍ବରରେ। ଡିସେମ୍ବରରେ ଯେଉଁ ଫ୍ୟାକ୍ଟସିଟ୍ ଆସିଛି, ସେଇଟା ବଢ଼େଇ ଦେଇଛି। ମାନେ ଜାନୁଆରୀରେ ଆପଣଙ୍କର ୟାର ବୁମ୍ କରିବାର ଚାନ୍ସେସ୍ ଅଧିକା ଅଛି। କିନ୍ତୁ ମୁଁ କହି ରଖୁଛି, ଏଇଟା କୌଣସି ରେକମେଣ୍ଡେଡ଼ ନାହିଁ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ କୌଣସି ଷ୍ଟକ୍ ବିଷୟରେ ବତେଇବି। ତ ଆପଣ ଜାଣନ୍ତୁ ଯେ କେଉଁ ଭଳିଆ ଯେଉଁ ବଡ଼ ବଡ଼ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ଯେଉଁ ଅଛନ୍ତି, ଟିଭି ନ୍ୟୁଜ୍ରେ ଦେଖାଉଛନ୍ତି କି ଆପଣଙ୍କୁ ଯେଉଁଠୁ ବି ଆପଣ ଖବର ପାଉଛନ୍ତି, ତ ସେମାନେ ଏଇ ଟାଇପ୍ର ଷ୍ଟକ୍କୁ ସେମାନେ ବାଛନ୍ତି। ତ ଠିକ୍ ଅଛି, ଏଇଟା ଦେଖିଦେଲେ। ଜିଓ ଫାଇନାନ୍ସ 4.02 ଆପଣଙ୍କର ଦେଇଛି। ଜିଓ ଫାଇନାନ୍ସ ସର୍ଭିସ୍ 4.02। ଜାଣିଛନ୍ତି ଜିଓ ଫାଇନାନ୍ସ କାହାର କମ୍ପାନୀ, ଆପଣ ନିଜେ ଜାଣିଛନ୍ତି। ଯଦି ଆପଣ ଟିକେ ଷ୍ଟକ୍ ମାର୍କେଟ କି ଆପଣ ନ୍ୟୁଜ୍ ବି ଦେଖୁଥିବେ, ନିହାତି ଜାଣିପାରୁଥିବେ। ତ ସେଇଟା ହେଇଗଲା ଆପଣଙ୍କର। ତାର ପଏଣ୍ଟ କେତେ ଥିଲା? 1.34, 1.34 ଜିଓ ଫାଇନାନ୍ସ ସେଇଠି ଥିଲା। ଏଇଠି କିନ୍ତୁ 4.02, ମାନେ କେତେ ବଢ଼େଇଛି ଆପଣ ଦେଖନ୍ତୁ। ଆଉ 7.90 ବଢ଼େଇଛି ଜୋମାଟୋର। ତ ଜୋମାଟୋର ଆପଣଙ୍କର ସେୟାର ପ୍ରାଇସ୍ କ'ଣ ଚାଲିଛି, କ'ଣ ନାହିଁ, ଟିକେ ଦେଖିଦେବା। ତ ଆପଣ ଏଠି ଦେଖନ୍ତୁ, ମୁଁ କୌଣସି କହିଦେଉଛି, ସେବିର ଗାଇଡ଼ଲାଇନ୍ ଆସିଯାଇଛି, ଯେହେତୁ ଷ୍ଟକ୍ ନାଁ ନେଇପାରିବାନି, ତଥାପି ମୁଁ ବତେଇ ଦେଉଛି। ଆପଣ ଏଠି ଦେଖିଦିଅନ୍ତୁ, 277 ଟଙ୍କା 60 ପଇସା ଚାଲିଛି। ତ ବର୍ତ୍ତମାନ ଯେହେତୁ ମାର୍କେଟ ଡାଉନ୍ ଚାଲିଛି, ଯଦି ଏଇ ମାସ ମାର୍କେଟ ଠିକ୍ଠାକ୍ ରହିଲା, ତାହେଲେ ନିହାତି ଗ୍ରୋ କରିବାର ଚାନ୍ସେସ୍ ଅଛି। ତାପରେ ଷ୍ଟକ୍ ମାର୍କେଟ କଥା ମୁଁ କହିପାରିବିନି। କ'ଣ ପାଇଁ ଷ୍ଟକ୍ ମାର୍କେଟରେ ସବୁବେଳେ ରିସ୍କ ଆଉ ରିୱାର୍ଡ଼ ରହୁଛି। ତ ରିସ୍କକୁ ଆପଣ ସବୁବେଳେ କାଲକୁଲେସନ୍ କରିକି ଆପଣ ଚାଲିବେ। ତ ଠିକ୍ ଅଛି, ଆସନ୍ତୁ ଆଉ ଥରେ ଆମେ ଫ୍ୟାକ୍ଟସିଟ୍କୁ ଯିବା। ଫ୍ୟାକ୍ଟସିଟ୍କୁ ଯାଇକି ଦେଖିବା ଯେଉଁ ଜିନିଷଟା ମେନ୍ ଆମର ଉଦ୍ଦେଶ୍ୟ ରହିଛି। ତ ଏଠି ଫାଇନାନ୍ସ ବଢ଼େଇ ଦେଲା, ମାନେ ଆପଣଙ୍କର ଫାଇନାନ୍ସ ବଢ଼େଇଲା, ଆଉ ଯେଉଁଗୁଡ଼ା ଆମର ଯେମିତି ସ୍ୱିଗି, ଜୋମାଟୋ ଯେଉଁ ସର୍ଭିସେସ୍ ରହିଲା, ଯେଉଁ ଫୁଡ଼ ଡେଲିଭରି, ତାକୁ ବଢ଼େଇଛି। ତାପରେ ଆପଣଙ୍କର ଇଣ୍ଟର ଗ୍ଲୋବାଲ ଆକ୍ସନ୍ ଲିମିଟେଡ଼, ୟାର ଥିଲା 4.02, ଏଇଠି ହେଇଯାଇଛି 3.66। ତ ଏଇଠି ଟିକେ କମେଇ ଦେଇଛି ସିଏ। ତାପରେ ପାୱାର ଫାଇନାନ୍ସ କର୍ପୋରେସନ୍ ଲିମିଟେଡ଼, ଏଠି ପାୱାର ଫାଇନାନ୍ସ କର୍ପୋରେସନ୍ ଲିମିଟେଡ଼ ଥିଲା ଆପଣଙ୍କ 3.82, ଏଠି ପାୱାର ଫାଇନାନ୍ସ କର୍ପୋରେସନ୍ ଲିମିଟେଡ଼ 2.62, ଏଇଠି କମେଇ ଦେଇଛି ସିଏ। ଠିକ୍ ଅଛି, କମେଇ ଦେଇଛି। ତାପରେ ଆପଣଙ୍କର ଆସିଗଲା ବେଦାନ୍ତ ଲିମିଟେଡ଼। ବେଦାନ୍ତ ଲିମିଟେଡ଼ ଆପଣ ଥିଲା 4.08, ଏଇଠି ବେଦାନ୍ତ ଲିମିଟେଡ଼କୁ 3.99 କରିଦେଇଛି, ଏଠି କମେଇ ଦେଇଛି। ବେଦାନ୍ତ ଗଲା। ତାପରେ ଡେଭିସ୍ ଲ୍ୟାବୋରେଟୋରୀ 3.17 ଏଇଠି ଅଛି, ଏଇଠି 4.16ରୁ ଏଠି 3.17, ଏଇଠି ବି କମେଇ ଦେଇଛି ଡେଭିସ୍ ଲ୍ୟାବୋରେଟୋରୀ। ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ଼, ହିନ୍ଦୁସ୍ତାନ 4.51 ଥିଲା, ଏଠି କମେଇ ଦେଇଛି 3.25। ମାନେ ଆମର ଫୌଜି ETF ଯେଉଁ ବର୍ତ୍ତମାନ ମାନେ ଡିଫେନ୍ସ, ନିଫ୍ଟି ଡିଫେନ୍ସ ଯେଉଁଟା ଟିକେ ସେ କମେଇ ଦେଇଛି। ତ ଫ୍ୟାକ୍ଟସିଟ୍ ଆମର 500 ଯାହା କହୁଥିଲା, ଇଏ କ'ଣ କହୁଛି ଦେଖିବା, ତୁଳନା କରିବା ଜିନିଷଟା। ଠିକ୍ ଅଛି, ହିନ୍ଦୁସ୍ତାନ ଏରୋନଟିକ୍ ଗଲା। ତାପରେ ଟାଟା ପାୱାର କର୍ପୋରେସନ୍, ଟାଟାର 2.72, ଏଇଠି କେତେ ଥିଲା? ଟାଟାର 3.71 ଥିଲା, ଏଠି ଟାଟା କରିଦେଇଛି 2.72। ଠିକ୍ ଅଛି। ତାପରେ ଇନଫୋ ଏଜ୍, ଇନଫୋ ଏଜ୍ ଏଇଠି ଆପଣଙ୍କର 42 ଅଛି, ଯାହା ବି ଅଛି, ଏଠି ଆପଣଙ୍କର 2.78 ଆପଣଙ୍କର ଏଇଠି ରଖିଦେଇଛି, ତ ସମାନ ରଖିଦେଇଛି। ତାପରେ REC limited, RECT limited ନାହିଁ। ବେଦାନ୍ତ କ'ଣ ଭର୍ନୁସ୍ ବେଜସ୍ ଲିମିଟେଡ଼, ଭର୍ନୁସ୍ ଏଇଠି ନାହିଁ। ୟାକୁ ମଧ୍ୟ ସେ ନୂଆ ନେଇକି ଆସିଛି 3.15। ତ ଏଇଠି ବର୍ତ୍ତମାନ ଆମେ ମୋଟାମୋଟି ଦେଖିଲେ, କିଛି ଷ୍ଟକ୍କୁ ସେ ତଳକୁ ଖସେଇ ଦେଇଛି ଆଉ କିଛି ଷ୍ଟକ୍ର ୱେଟେଜ୍ ବଢ଼େଇ ଦେଇଛି। ତ ଠିକ୍ ଅଛି, ଏଇଟା ଆମେ ବର୍ତ୍ତମାନ ଦେଖିଦେଲେ ଷ୍ଟକ୍ ଉପରେ। ତ ଆମର ୟାର ସେକ୍ଟର ଉପରେ ଦେଖିବା, ସେକ୍ଟର ଉପରେ କ'ଣ କରିଛି ଦେଖନ୍ତୁ। ଏଇଠି ଫାଇନାନ୍ସ ସେକ୍ଟରକୁ ଟପ୍କୁ ନେଇଛି। ଫାଇନାନ୍ସରେ 2257 ଥିଲା, ଏଇଠି 2371, ମାନେ ଫାଇନାନ୍ସ ଲେବୁଲଟା ଉପରକୁ ଦେଇଛି। ତାପରେ କ୍ୟାପିଟାଲ ଗୁଡ୍ସ 11.8 ଥିଲା, ଏଠି କନଜ୍ୟୁମର ସର୍ଭିସକୁ 13.81 ଦେଇଛି। କ୍ୟାପିଟାଲ ଗୁଡ୍ସ କୁଆଡ଼େ ଗଲା ଆମର? କନଜ୍ୟୁମର କ୍ୟାପିଟାଲ୍ସ ଗୁଡ୍ସ, ମୁଭିଂ କନଜ୍ୟୁମର, ଠିକ୍ ଅଛି। ଆପଣଙ୍କର କନଜ୍ୟୁମର ସର୍ଭିସକୁ ଆପଣଙ୍କର 7.56 ଥିଲା, ଏଠି ଡାଇରେକ୍ଟ 13.81 ଦେଇଦେଇଛି। ତାପରେ ପାୱାର କୁଆଡ଼େ ଗଲା? ପାୱାର ଥିଲା 6.04, ଏଇଠି ପାୱାର ଦେଇଦେଇଛି ଆପଣଙ୍କୁ 9.37। ତାପରେ fast moving consumer goods, fast moving consumer goods 7.46 ଥିଲା, ଏଇଠି 8.37 ବଢ଼େଇ ଦେଇଛି। କ୍ୟାପିଟାଲ ଗୁଡ୍ସ 11.8383 ଥିଲା, କ୍ୟାପିଟାଲ ଗୁଡ୍ସ ଏଇଠି 8.83, ଏଇଠି କମେଇ ଦେଇଛି। ହେଲ୍ଥ କେୟାରରେ ଆପଣଙ୍କର ହେଲ୍ଥ କେୟାର 7.07 ଥିଲା, ଏଇଠି 5.46 କରିଦେଇଛି, ଏଠି କମେଇ ଦେଇଛି। ତ ହେଲ୍ଥ କେୟାରରେ ଆମର ଦୁଇଟା ସାରାରେ ମାନେ ନିଫ୍ଟି 50ରେ ଆମର ଫାଇନାନ୍ସକୁ, ନିଫ୍ଟି 500ରେ ଫାଇନାନ୍ସକୁ କମ୍ କରିଦେଇଛି, କିନ୍ତୁ ନିଫ୍ଟି ନେକ୍ସଟ 50ରେ ଫାଇନାନ୍ସକୁ ଆମର ବଢ଼େଇ ଦେଇଛି। ତ ଏଇଭଳିଆ ମାନେ ବର୍ତ୍ତମାନ ଯେହେତୁ ମାର୍କେଟ ଯଦି ମାନେ ଖରାପ ପରଫର୍ମାନ୍ସ କରୁଛି, ତାହେଲେ ବହୁତ ଖିଚିର ଖାଚାର ହେବ ଆପଣଙ୍କର ଷ୍ଟକ୍ ଆଉ ଇଣ୍ଡାଇସେସ୍ ଯେଉଁ ଚେଞ୍ଜ କରୁଛନ୍ତି ସେକ୍ଟର, ତ ନିହାତି ସେଇଟା ରହିବ। ତ ଠିକ୍ ଅଛି, ଏଇଠି ଆମେ ଦେଖିଦେବା metal and mining. Metal and mining ଥିଲା 5.90, ଏଇଠି ମେଟାଲ ଆଣ୍ଡ ମାଇନିଂ 4.54 ଅଛି, ତ ଏଇଠି କମେଇ ଦେଇଛି। ତ ଆଉ ରହିଲା ଅଟୋ। ଏଠି ଆପଣଙ୍କର କୁଆଡ଼େ ଗଲା ଅଟୋ? ଦେଖିଦେବା। ଅଟୋମୋଟିଭ୍ ଆଣ୍ଡ 7.50 ଥିଲା, ଏଇଠି ହେଉଛି 5.37, 5 7 ପଏଣ୍ଟରୁ 5 ଡାଇରେକ୍ଟ କମେଇ ଦେଇଛି। ସରି, ଗୋଟେ ମିନିଟ୍। ହଁ, 7.05 ଥିଲା ଅଟୋମେଟିକ୍ ଅଟୋ କମ୍ପ୍ରେସନ୍, 5.37 ଏଠି କମେଇ ଦେଇଛି। ତ ଅଟୋ ସେକ୍ଟରରେ ଆପଣଙ୍କର ମାନେ ନିଫ୍ଟି 500ରେ ଆପଣଙ୍କର ବଢ଼େଇଛି, ହେଲ୍ଥରେ ବଢ଼େଇଛି, କିନ୍ତୁ ଅଟୋରେ ଏଠି କମ୍ କରିଦେଇଛି। ତ ଏଇଟା ଦେଖିବା ପାଇଁ ପଡ଼ିବ। ନିଫ୍ଟି 50କୁ ଯେତେବେଳେ ଆନାଲାଇଜ୍ କରିବା, ତିନିଟା ସାରାକୁ ଦେଖିକି ଆମେ ତାପରେ ଆମେ ଇଏ କରିବା। ରିଆଲିଟିରେ କ'ଣ କରିଛି? ରିଆଲିଟି ଆପଣଙ୍କର 3.23 ଥିଲା ରିଆଲିଟି, ଏଠି ରିଆଲିଟି 3.75 କରିଛି। ତ ରିଆଲିଟି ବଢ଼େଇଛି ଆପଣଙ୍କର। ସେଠି ରିଆଲିଟି 500 ମଧ୍ୟ ରିଆଲିଟି ବଢ଼େଇଥିଲା, ଆଉ ଏଠି ମଧ୍ୟ ରିଆଲିଟି ବଢ଼େଇଛି। ତ ରିଆଲିଟିରେ ଦୁଇଟା ସାରାରେ ବଢ଼େଇଛି, ତ କିଛି ଅଛି ରିଆଲିଟି ସେକ୍ଟରରେ। ତ ଠିକ୍ ଅଛି, ରିଆଲିଟି ଗଲା। ତାପରେ ଆଉ କନଷ୍ଟ୍ରକ୍ସନ୍ ମେଟେରିଆଲ୍ସ। କନଷ୍ଟ୍ରକ୍ସନ୍ ମେଟେରିଆଲ୍ସ ଏଠି 3.56 ଥିଲା, ଏଠି 2.89, ତ ଏଇଠି କମେଇ ଦେଇଛି। ତାପରେ ଇନଫର୍ମେସନ୍ ଟେକ୍ନୋଲୋଜି 3.03 ଥିଲା, ଏଠି 2.12, ତ ଏଇଠି IT ସେକ୍ଟରକୁ ଏଇଠି କମେଇ ଦେଇଛି। ତ ସବୁ ଜିନିଷ ଟିକେ 500 ଆଉ ଜୁନିୟର ନେକ୍ସଟ 50ରେ ଏପଟ ସେପଟ ପୁରା କରିଛି। ଗୋଟେ ସେକ୍ଟର ରିଆଲିଟି ଖାଲି ବଢ଼େଇଛି, ଆଉ ନହେଲେ ସବୁ ଫାଇନାନ୍ସ ସେଠି କମ୍ ଥିଲା ନିଫ୍ଟି 500, ଏଇଠି ଫାଇନାନ୍ସ ସର୍ଭିସକୁ ବଢ଼େଇ ଦେଇଛି। ତ କିଛି ଏପଟ ସେପଟ ଅଛି, ଯେତେବେଳେ ଆମେ ନିଫ୍ଟି 50କୁ ଆନାଲାଇଜ୍ କରିବା, ସେତେବେଳେ ଆମେ ଜାଣିପାରିବା। ତାପରେ କେମିକାଲ୍ସ 2.49 ଥିଲା, ଏଇଠି 1.84 କରିଦେଇଛି। ତାପରେ କଞ୍ଜୁମର ଡ୍ୟୁରେବଲ୍ସ, ଏଠି କଞ୍ଜୁମର 2.31 ଥିଲା, 1.74 କରିଦେଇଛି। ତ ଏଇଭଳି ଭାବରେ ଆପଣଙ୍କର ଯେଉଁ ଇଣ୍ଡେକ୍ସର ଫ୍ୟାକ୍ଟସିଟ୍ ଆସେ, ତ ଏଇଠୁ ଜଣାପଡ଼େ ଯେ କେଉଁ ସେକ୍ଟର ଆମର ଆଗକୁ ଯିବ, କେଉଁ ସେକ୍ଟର ଡାଉନ୍ ଯିବ, ଆଉ କେଉଁ ଷ୍ଟକ୍ ଆପଣଙ୍କର ଅପ୍କୁ ଯିବ, କେଉଁ ମାନେ ଷ୍ଟକ୍ ଆପଣଙ୍କର ଡାଉନ୍ ଟ୍ରେଣ୍ଡ ଯିବ। ସେଇ ଜିନିଷ ସବୁ ଫ୍ୟାକ୍ଟସିଟ୍ ମାଧ୍ୟମରେ ଜଣାପଡ଼େ, ଯେହେତୁ ଇଣ୍ଡାଇସେସ୍ ତାର ନିଜେ ଅଟୋମେଟିକ୍ ମାନେ ଆଡ଼ଜଷ୍ଟମେଣ୍ଟ କରିଥାଏ। ତ ଠିକ୍ ଅଛି, ଏଇ ଯେଉଁ ଇଣ୍ଡାଇସେସ୍କୁ ଆମର ଯେଉଁ ETF ଗୁଡ଼ା କଭର କରୁଛନ୍ତି, ଏଇ ହିସାବରେ ସେମାନେ ତାଙ୍କର ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତି। ତ ଏଇଠି ସବୁ ଅଲଗା ଅଲଗା ହେଇଯାଇଛି ଆପଣଙ୍କର 500, 500 ଆଉ ନେକ୍ସଟ 50, ନିଫ୍ଟି ନେକ୍ସଟ 50 ଆପଣଙ୍କର ମାନେ ଫାଇନାନ୍ସ ସିଏ କମେଇଛି, ଇଏ କମ୍ କରିଦେଇଛି, ଇଏ କିନ୍ତୁ ବଢ଼େଇ ଦେଇଛି। ତ ଏଇ ଯେଉଁ ଫରକଟା ଅଛି, ନିଫ୍ଟି 50 ଯେତେବେଳେ ଆମେ ଆନାଲାଇଜ୍ କରିବା, ସେତେବେଳେ ଜଣାପଡ଼ିବ କ'ଣ ହେଇଛି, କ'ଣ ନାହିଁ। ତ ଠିକ୍ ଅଛି, ଯେଉଁ ଭ୍ୟୁ ମୁଁ କହିଲି ଆପଣଙ୍କୁ, ଯେମିତି ଯେଉଁଟା ପହଞ୍ଚେଇବା ପାଇଁ ଆଶା କରୁଥିଲି, ଯେଉଁ ଭ୍ୟୁଟା ଆପଣଙ୍କୁ ନିଫ୍ଟି 500 ଆଉ ନିଫ୍ଟି ନେକ୍ସଟ 50 ଆଉ ନିଫ୍ଟି 50, 500 ଆଉ ନିଫ୍ଟି ନେକ୍ସଟ 50 ଆଉ ନିଫ୍ଟି 50। ତ ନିଫ୍ଟି 50, ଆମେ ବର୍ତ୍ତମାନ ନିଫ୍ଟି 50କୁ ଚର୍ଚ୍ଚା କରିବା ନେକ୍ସଟ ଭିଡ଼ିଓରେ। ଯେହେତୁ ଭିଡ଼ିଓ ଲମ୍ବା ହେଇଯାଉଛି, ତେଣୁ କରିକି ଗୋଟେ ଗୋଟେ ମୁଁ କରିକି ଦେଉଛି। ତିନିଟା ସାରାକୁ ମୁଁ କରିବି, ତାହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଯେହେତୁ ଗୋଟେ ଗୋଟେ ସେଥିପାଇଁ ମୁଁ କରିକି ଆପଣଙ୍କୁ ଦେଉଛି। ତ ମୋ କହିବା କଥା, ଆପଣଙ୍କୁ 500ର ବତେଇଦେଲି ଆଉ ନିଫ୍ଟି ନେକ୍ସଟ 50ର ବତେଇଦେଲି। ବର୍ତ୍ତମାନ ନିଫ୍ଟି 50ର ମୁଁ ଆନାଲାଇଜ୍ କରିବି ଫ୍ୟାକ୍ଟସିଟ୍ ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇବି। ତ ଠିକ୍ ଅଛି, ଆଶା କରୁଛି ଯେଉଁ ଭ୍ୟୁ ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରୁଥିଲି ସାଧାରଣ ଭାଷାରେ, ଓଡ଼ିଆ ଭାଷାରେ, ତ ଆପଣମାନେ ସେଇ ଭ୍ୟୁ ପାଇପାରିଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି, ନିହାତି ଆପଣଙ୍କ ଭଲ ପାଇବା ଦେବେ ସବସ୍କ୍ରାଇବ୍ କରିକି, ଲାଇକ୍, କମେଣ୍ଟ ନିହାତି କରନ୍ତୁ। କେଉଁ ଜିନିଷ ଆପଣ ବୁଝିପାରିଲେନି, ଯାହାଫଳରେ କି ମୁଁ ସେଇ ବିଷୟରେ ଭିଡ଼ିଓ ବନେଇବି। ଆଉ ଆପଣ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଟିକେ ଅଛନ୍ତି, ତାଙ୍କୁ ନିହାତି ସେୟାର କରନ୍ତୁ, ଯାହାଫଳରେ କି ସେମାନେ ବି କିଛି ଭଲ ଦୁଇ ପଇସା ଜେନେରେଟ୍ କରିପାରିବେ, ରିଟର୍ଣ୍ଣ ଜେନେରେଟ୍ କରିପାରିବେ, ପଇସାରୁ ପଇସା ବନେଇ ପାରିବେ। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ମୁଁ କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ। ମୁଁ କେବଳ ମୁଁ ଯେଉଁ ଜିନିଷ କରୁଛି, ମୁଁ ଯେଉଁ ଜିନିଷ ଶିଖିଛି, ସେଇ ଜିନିଷ ଆପଣଙ୍କୁ ବତଉଛି। ତ ଏଇଟା କେବଳ ଏଜୁକେସନ୍ ହିସାବରେ ମୁଁ ବତଉଛି, ଆପଣ ଏଜୁକେସନ୍ ହିସାବରେ ଗ୍ରହଣ କରିବେ। କେବେ ବି ମୋ କଥାରେ ପଡ଼ିକି କୌଣସି ଇନଭେଷ୍ଟ କରିବେ ନାହିଁ। ଆପଣ ଆପଣଙ୍କର ଇଚ୍ଛା, ଆପଣଙ୍କର ବୁଦ୍ଧି, ଆପଣଙ୍କର ପଇସା, ଆପଣ ସେଇ ହିସାବରେ କାମ କରିବେ। ତ ମୁଁ କହିଦେଉଛି ଆଉ ଥରେ, ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ମୋ କଥାରେ ପଡ଼ି ପଇସା କେବେ ମୋ କଥାରେ ପଡ଼ିକି ଇନଭେଷ୍ଟ କରିବେ। କେବଳ ଆପଣ ଏଇଠୁ ଏଜୁକେସନ୍ ହିସାବରେ ଆପଣ ଗ୍ରହଣ କରନ୍ତୁ, ୟାକୁ ଏଜୁକେସନ୍ ହିସାବରେ ଗ୍ରହଣ କରନ୍ତୁ। ETF, exchange trade fund, ଯେଉଁଟାକି ମୁଁ ଯେଉଁ ଜିନିଷ ଜାଣିଛି, ସେଇଟା ହିଁ ବତଉଛି।
ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀଙ୍କୁ ଯେଉଁ ଜିନିଷ ମୁଁ ବତେଇଲି ବୁଝିପାରିଥିବେ। ତ ଭିଡ଼ିଓ ଯଦି ପସନ୍ଦ ଲାଗିଲା, ଯେମିତି କହିଲି, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ ଆଉ ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ ସବୁବେଳେ, ଏଇଟା ହିଁ ମୋ କାମନା ଭଗବାନ ଜଗନ୍ନାଥଙ୍କ ପାଖରେ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ମୋ ନମସ୍କାର, ଧନ୍ୟବାଦ।